ଓଁ ଶ୍ରୀ ଶ୍ରୀ ଜୟ ଜଗନ୍ନାଥାୟ ନମଃ। ସର୍ବବ୍ୟାପୀ ଜଗନ୍ନାଥ ଶଙ୍ଖଚକ୍ର ଗଦାଧର ଅନାଦି ନିଧନୋ ଦେବ ପ୍ରିୟତାଂ ପୁରୁଷୋତ୍ତମ। ମୋର ପ୍ରିୟ ମାତୃପିତୃକଳ୍ପମାନଙ୍କୁ ମୋର ନମସ୍କାର। ଆଜିର ବାସ୍ତୁ ଧାରା କାର୍ଯ୍ୟକ୍ରମରେ ନୂତନ ଅଧ୍ୟାୟ ଉପରେ ଆମେ ଆଜି ଆଲୋଚନା କରୁଛେ। ଶ୍ରୀକ୍ଷେତ୍ରର ବାସ୍ତୁକଳା ଏବଂ ଶ୍ରୀକ୍ଷେତ୍ର ମହିମା ଉପରେ ଆମେ ଆଜି ଆଲୋଚନା କରୁଛେ ବାସ୍ତୁ ଆଉ ଜ୍ୟୋତିଷ ଧାରା କାର୍ଯ୍ୟକ୍ରମରେ। ଶ୍ରୀକ୍ଷେତ୍ରର ଉପରେ ଆମେ ଆଲୋଚନା କରିବା ପୂର୍ବରୁ ନାରଦ ପୁରାଣରେ ପୁରୁଷୋତ୍ତମଙ୍କର ମହିମା ଏବଂ କ୍ଷେତ୍ରର ମହିମା ବର୍ଣ୍ଣନା କରାଯାଇଛି ଏବଂ ଗରୁଡ଼ ପୁରାଣରେ ବାସ୍ତୁଶାସ୍ତ୍ର ଏବଂ ଭବନ ଶାସ୍ତ୍ର ବା ପ୍ରାସାଦ ଶାସ୍ତ୍ର ଉପରେ ବି ଆଲୋଚନା କରାଯାଇଛି। କିନ୍ତୁ ପୁରୀ କ୍ଷେତ୍ରରେ ଯେଉଁ ଶ୍ରୀମନ୍ଦିର ଅଛି, ତାହା ହଜାର ହଜାର ବର୍ଷ ତଳରୁ ବୋଲି ଆମେ ଏଥିରୁ ଅନୁମେୟ କରୁଛେ। କାରଣ ଯଦି ନାରଦ ପୁରାଣ ଏ କଥା ଲେଖା ରହିଛି, ତେଣୁ ଏଇଟା ପ୍ରାଚୀନ ମନ୍ଦିର, ହଜାର ହଜାର ବର୍ଷ ପୂର୍ବରୁ ଏ ବାସ୍ତୁକଳାରେ ଏଗୁଡ଼ା ସୃଷ୍ଟି ହେଇଛି। କିନ୍ତୁ କହିବାର କଥା ହେଉଛି, ଶ୍ରୀମନ୍ଦିରର ଐଶାନ କୋଣରେ ସ୍ନାନ ମଣ୍ଡପ ଏବଂ ଅଗ୍ନିକୋଣରେ ରୋଷଶାଳା ରହିଛି। ଏ ଦୁଇଟି ଜିନିଷ କଥା ଉପରେ ଆମେ ଆଲୋଚନା କରୁଛେ। କହିବାର କଥା ହେଉଛି, ବାସ୍ତୁଶାସ୍ତ୍ରରେ ଲେଖା ହେଇଛି ସ୍ନାନ ଘର ଐଶାନ କୋଣରେ ହେବା ଦରକାର। ଆଜି ହଜାର ହଜାର ବର୍ଷ ପୂର୍ବରୁ ବି ଶ୍ରୀମନ୍ଦିରରେ ଏଇ କଥା ସେତେବେଳ ମନ୍ଦିର ନିର୍ମାଣ କର୍ତ୍ତାମାନେ କରିଥିଲେ ବା ମାନିଥିଲେ ଏବଂ ଅଗ୍ନିକୋଣରେ ରୋଷଶାଳା କରିଛନ୍ତି। ପାହାଚ 22 ପାହାଚ କହନ୍ତି, ପ୍ରକୃତରେ 21 ପାହାଚ ବୋଲି ଗଣତିରେ ଜଣାପଡ଼େ। କିନ୍ତୁ 21, 19 ଏସବୁ ବେଜୋଡ଼ ସଂଖ୍ୟାରେ ଆମେମାନେ ପାହାଚ ବର୍ତ୍ତମାନ କରୁଛେ। ବାସ୍ତୁଶାସ୍ତ୍ର ଅନୁଯାୟୀ ଆମେ ରତ୍ନ ସିଂହାସନକୁ ନେଇକି 22 ପାହାଚ କହୁଛେ। ସେମିତି ତେଣୁ ଏଗୁଡ଼ାକ ବାସ୍ତୁ ନିୟମ ଅନୁଯାୟୀ କରାଯାଇଛି। ସେମିତି ବୈକୁଣ୍ଠକୁ ପୁରୀକି ବୈକୁଣ୍ଠ କୁହାଯାଏ। ବୈଦିକ ଶାସ୍ତ୍ରରେ ତାର ଯେଉଁ ବାସ୍ତୁ ନିୟମ ଅନୁଯାୟୀ ଗୋଟେ ମନ୍ଦିର ହେଲେ, ବୈକୁଣ୍ଠ ହେବାକୁ ହେଲେ କ'ଣ ତାର ନିୟମ ଅଛି ନା, ବିଷ୍ଣୁ ମନ୍ଦିର ର ଦକ୍ଷିଣରେ ସ୍ୱର୍ଗଦ୍ୱାର ରହିବ। ସ୍ୱର୍ଗଦ୍ୱାରର ଅଧିପତି ଦେବୀ କାଳିକା ଥିବେ ଏବଂ ବିଷ୍ଣୁ ମନ୍ଦିରର ଦକ୍ଷିଣ ପଟେ ଶୈବ ଶିବ ମନ୍ଦିର ଗୁଡ଼ିକ ଥିବ ଏବଂ ନୈଋତ କୋଣରେ ବିମଳାଙ୍କର ବା ଦୁର୍ଗାଙ୍କର ମନ୍ଦିର ଥିବ, ବାୟୁ କୋଣରେ ଲକ୍ଷ୍ମୀଙ୍କ ମନ୍ଦିର ଥିବ ଏବଂ ଅନ୍ୟାନ୍ୟ ବାୟୁ କୋଣରେ ଶ୍ମଶାନ ଥିବ, ଦେବ ଶ୍ମଶାନ, ଆଉ ଅନ୍ୟାନ୍ୟ ଦେବତାମାନେ ପରିପୂର୍ଣ୍ଣ ଥିବେ ଏବଂ ଅଗ୍ନିକୋଣରେ ନାରାୟଣ ମନ୍ଦିର ଥିବ। ଏମିତି ଅନେକ ଜିନିଷ ପୁରାଣ ବାସ୍ତୁ ବିଦ୍ୟାରେ ଲେଖା ହେଇଛି। ଏହି ଜିନିଷ ଗୁଡ଼ିକ ଯଦି ଏହି ଦିଗରେ ଥାଏ, ତାକୁ ବୈକୁଣ୍ଠ ଉପାଧି ଦିଆଯାଇଥାଏ ଏବଂ ସେ କ୍ଷେତ୍ରର ମଧ୍ୟରେ ବଟବୃକ୍ଷ ଥାଏ। ସବୁ ଗୁଡ଼ିକ ହେଉଛି ବାସ୍ତୁ ନିୟମ। ଆମେ ଏଗୁଡ଼ିକ ପୁରୀ କ୍ଷେତ୍ରରେ ରହିଛି, କିନ୍ତୁ ଯୁଗ ଯୁଗକୁ ରହିଛି। ଏହାର ମନ୍ଦିରର ଗର୍ଭଦ୍ୱାର ରହିଛି, ଆର ସବୁ ରହିଛି, ଆର ଉଞ୍ଚତା ରହିଛି, ଆର ଫାଉଣ୍ଡେସନ୍ ରହିଛି। ତେଣୁ ଆମେ କାହିଁ ନ ମାନିବା? ଅନେକ ଲୋକ ଯେଉଁଗୁଡ଼ିକ ଗ୍ରହଣ କରୁନାହାନ୍ତି, ହଜାର ହଜାର ବର୍ଷ ପୂର୍ବରୁ ଆମେ ହିଁ ଆମ ବାପା ଅଜା ବା କେହି ନା କେହି ମାନିଥିଲେ, ଆମେ ଏବେ ମାନିବାକୁ ଯାଉଛୁ। କିଛି ଆମେ ମାନୁନେ। ତେଣୁ ସମସ୍ତେ ମାନିବାଟା ଠିକ୍। ତେଣୁ ଆଜି ମୁଁ ଅନେକ ଦିନରୁ କଳ୍ପନା କରିଥିଲି ଭଗବାନଙ୍କର ଉପରେ କହିବା ପାଇଁକି, ଦ୍ୱିପଦ କହିଲି। ବାସ୍ତୁ ଉପରେ କ'ଣ କହିପାରିବା? ସେ ତ ନିଜେ ବାସ୍ତୁକର୍ତ୍ତା ଜ୍ଞ, ତାଙ୍କ ପାଖରୁ ସବୁ ସୃଷ୍ଟି। ଆମେ ଅଧିକା କ'ଣ କହିବା? ତାଙ୍କରି କଥାକୁ ଆମେ ଆମ ମୁଖରେ କେଉଁଠି ପଢ଼ିବୁ କି ଘୋଷିକି ଆସି କହିବା କଥା। କିନ୍ତୁ ଆଜି ଗୋଟେ ନୂତନ ଭଗବାନଙ୍କର ଗୋଟିଏ କିମ୍ବଦନ୍ତୀ ଉପରେ କହୁଛି। ଏ କିମ୍ବଦନ୍ତୀ ନିଶ୍ଚିନ୍ତ ଆମ ମନକୁ ଖୁସି ଦେବ। କାହାଣୀଟି କହୁଛି, ନିଶ୍ଚିନ୍ତ ଆନନ୍ଦ ଦେବ। ସେଦିନ ସେଇ ଉଜ୍ଜଳ ଦୀପ୍ତିମୟ ଘନ ଅନ୍ଧକାରରେ ଶ୍ରୀ ନୀଳଶୈଳ ଶୋଭା ପାଉଥାଏ। ଘନ ଅନ୍ଧକାରର ମଧ୍ୟରେ ଅମାବାସ୍ୟା ସଦୃଶ୍ୟ ଅନ୍ଧାର ରଜନୀର ଅନ୍ଧକାରର ଚନ୍ଦ୍ରମାର ଆଲୋକରେ ଶୋଭା ମଣ୍ଡନ କରୁଥାଏ ଶ୍ରୀକ୍ଷେତ୍ର। ଯଦିଓ ଅନ୍ଧାର ମଧ୍ୟରେ ବସ୍ତୁ ମନୁଷ୍ୟ ଚିହ୍ନିବା ହେଉନଥାନ୍ତି, କିନ୍ତୁ ମନ୍ଦିରର ଆଲୋକରେ ଆଭାର ପ୍ରଭାବ ଯୋଗୁଁ ସାମାନ୍ୟତମ ଏଇ ଘନ ଅନ୍ଧକାରକୁ କ'ଣ କରୁଥାଏ ନା ଆଲୋକିତ ରଶ୍ମି ଭେଦ କରୁଥିବାରୁ କିଛି କିଛି ବସ୍ତୁ ଦୃଶ୍ୟମାନ ହେଉଥାଏ। ମନ୍ଦିରଟା ଶୋଭା ମନକୁ ପାଉଥାଏ। ଅନ୍ଧକାର ହେଇଛି, ସେତେବେଳେ ଲାଇନ୍ ଫାଇନ୍ ନାହିଁ। ଏଇ ସମୟର କଥା ଉପରେ ଆଲୋଚନା। ଠିକ୍ ଏହି ସମୟରେ ନୀଳଶିଖର ମନ୍ଦିର ପୂର୍ବ ଐଶାନ ଦିଗରେ ଏକ ବ୍ୟକ୍ତି ଠିଆ ହୋଇଥାନ୍ତି। ଦୀପ୍ତିମନ୍ତ ବ୍ୟକ୍ତି, ଦୀପ୍ତିମୟ ବ୍ୟକ୍ତି, ଦ୍ୟୁତି ବାହାରୁଥାଏ ତାଙ୍କ ଦେହରୁ। ସାରା ଜଗତ ଅନ୍ଧକାରଚ୍ଛନ୍ନ ହୋଇଯାଇଥିଲା। ଆକାଶରେ ଅନ୍ଧକାର ମଧ୍ୟରେ ଦୀପ୍ତିମୟ ରୂପେଲି ତାରକାମାନେ ଅତି ଉଜ୍ଜଳ ଆଲୋକ ପ୍ରଦାନ କରୁଥାନ୍ତି। ସମସ୍ତ ପୃଥିବୀ ନିର୍ମଳ ଶୋଭାବନ୍ତ ଦିଶୁଥାଏ। ଶୀତଳ ସମୀର ହାଲକା ହାଲକା ପବନ ଉଷ୍ମ ଶରୀରକୁ ବେଳେବେଳେ ଶୀତଳ କରି ଦେଉଥାଏ। ଆଉ ଐଶାନ ଦିଗରେ ଠିଆ ହେଉଥିବା ଦୀପ୍ତିମାନ ପରମାତ୍ମା ସଦୃଶ ବାଳକ ଏ ସମସ୍ତ ଶୋଭାକୁ ଦେଖୁଥିବା ବେଳେ ଶ୍ରୀମନ୍ଦିର ଆଡ଼କୁ ନେତ୍ରଦ୍ୱୟ ଦୃଷ୍ଟି ଅନବରତ ରହିଥାଏ। ଠିକ୍ ଏହି ସମୟରେ ସେଇ ଅନ୍ଧାରର ରଜନୀ ଭିତରେ ପ୍ରାୟତଃ ସନ୍ଧ୍ୟାର କଳା ବସ୍ତ୍ର ପରିଧାନରେ ନୀଳଗିରିର ଚତୁଃପାର୍ଶ୍ୱ ଅନ୍ଧକାର ହୋଇଯାଇଥିଲା। ଦେଉଳ ସେବକମାନେ, ଦେଉଳ କରଣ ଆଦି ସେବକମାନେ ନୀଳଶିଖରର ଐଶାନ କୋଣର ପାଦଦେଶରୁ ନୀଳ ପର୍ବତର ଶିଖର ଦେଶକୁ ଧାଡ଼ି ଧାଡ଼ି ହୋଇ ଯାଉଥାନ୍ତି। ଅନ୍ଧକାର ମଧ୍ୟରେ ସମ୍ପୂର୍ଣ୍ଣ ଚିହ୍ନିବା ଅସ୍ପଷ୍ଟ ହେଉଥାଏ, କିନ୍ତୁ ସେମାନଙ୍କୁ ବାରି ହେଉଥାଏ। ସେବକମାନେ ମନ୍ଦିରକୁ ସେବା କାର୍ଯ୍ୟରେ ଯାଉଥାନ୍ତି, କିନ୍ତୁ ବିଲକ୍ଷଣ ଲକ୍ଷଣ ଦେଖା ଯାଉଥାନ୍ତି। ସମସ୍ତଙ୍କ ଚକ୍ଷୁରେ ଲୋତକଭରା ନେତ୍ର ଦେଖାଯାଉଥାଏ। ସମସ୍ତେ ନିମ୍ନମୁଖା ଥିଲେ, ସମସ୍ତେ କର୍ତ୍ତବ୍ୟପରାୟଣ ଥିଲେ, ଆଉ କିନ୍ତୁ ନିଶବ୍ଦ ହୋଇ କାହାରି ପାଟିରୁ କିଛି କଥା ବାହାରୁ ନଥାଏ। ସେହିପରି ଜଣେ କର୍ତ୍ତବ୍ୟନିଷ୍ଠ ସୈନ୍ୟ ଶରୀରରେ ଦୁଃଖ ଥିଲେ ବି, ପରିଜନଙ୍କର କଥା ମନେ ପଡ଼ୁଥିଲେ ବି, କିନ୍ତୁ ଅଫିସର ଆଦେଶରେ ଏକ ନିରୀହ ଅବୋଧ ଶିଶୁ ପରି ଉପର ଅଫିସରଙ୍କର ଆଦେଶ ମାନି କର୍ମପଥରେ ସୀମା କ୍ଷେତ୍ରକୁ ଯେପରି ଯାଇଥାଏ, ସେହିପରି ସେବକମାନେ ତାଙ୍କର କର୍ତ୍ତବ୍ୟ ଗୁଡ଼ିକ ନିଭାଉଥାନ୍ତି। କାହିଁକି ତାଙ୍କ ନେତ୍ରରୁ ଅଶ୍ରୁ ଆସୁଥାଏ? ଅନୁଭବ କାହାର କଥା, ଏ କଥା କିଏ କହିପାରିବ? ଏ ଦୃଶ୍ୟକୁ ଠିଆ ହୋଇ ନୀଳଗିରିର ମଧ୍ୟମ ଅଞ୍ଚଳରେ ସେ ଦୀପ୍ତିମାନ ବାଳକଟି ଅନୁଭବ କରୁଥାନ୍ତି। କାହିଁକି ଏ ସନ୍ଧ୍ୟା ନିଶବ୍ଦ ବୁଝି ହେଉନି? କାହିଁକି ସବୁଆଡ଼େ ନିଶୂନ, କୌଣସି ଜନ ରାବ ବି ଶୁଭୁନଥାଏ? କାହିଁକି ସାରା ଜଗତ ନିଶବ୍ଦ, କିନ୍ତୁ ସମସ୍ତେ ଚଳଚଞ୍ଚଳ? ଏସବୁକୁ ବୁଝିବାକୁ ଚେଷ୍ଟା କରୁଥିବା ବାଳକଟି ପାଖକୁ କେହି ଜଣେ ବ୍ୟକ୍ତି ହଠାତ୍ ଦୌଡ଼ି ଆସି ସମସ୍ତଙ୍କୁ ଲକ୍ଷ୍ୟ କରି ପଚାରୁଥାଏ, କାହିଁ କାହିଁ ସେ ଜଗନ୍ନାଥ? କାହିଁ ସେ ମାନବଧାରୀ ଜଗନ୍ନାଥ? କାହାକୁ ଜଗନ୍ନାଥ ଲାଗିଛନ୍ତି କି? କ'ଣ କହୁଛନ୍ତି କି? ଆଉ ଜଣେ ବ୍ୟକ୍ତି ଜଗନ୍ନାଥଙ୍କର ପାଖରେ ବା ସେ ଦୀପ୍ତିମନ୍ତ ପିଲା ପାଖରେ ଠିଆ ହୋଇଥାନ୍ତି ସେ କିଛି ପଚାରିବା ପାଇଁ। କିନ୍ତୁ ଏ ସମୟରେ ଆଉ ସେଇ ଦିବ୍ୟ ପୁରୁଷ ଜଣଙ୍କର ଯୁବକ ବୁଝିପାରୁଥାନ୍ତି ଯେ କ'ଣ ଗୋଟେ ଘଟୁଛି। ଆଉ ଜଣେ ଏଇ ସମୟରେ ଆସି ପହଞ୍ଚି, ଆଜ୍ଞା, ଆପଣ ଜଗନ୍ନାଥ, ମୋ ଦୁଃଖ ଟିକେ ବୁଝୁନାହାନ୍ତି? ଏସବୁ କ'ଣ ଘଟିଯାଉଛି? ଜଗନ୍ନାଥ, ଏ ଜଗନ୍ନାଥ ବୋଲି ଚିଲଉଥାଏ। କିନ୍ତୁ ଉପସ୍ଥିତ ଥିବା ଜଣେ ଯୁବକ ପ୍ରଭୁକୁ କହୁଛନ୍ତି, ମୋ ଦୁଃଖ ଜଗନ୍ନାଥ କୁହନ୍ତୁ। ଏହିପରି ସାମ୍ନାରେ ଠିଆ ହୋଇଥିବା ଯୁବକ ଚିଲଉଥାଏ ଏବଂ କହୁଥାଏ। ଦୀପ୍ତିମାନ ଯୁବକ ଭାବୁଛନ୍ତି, ମୁଁ କ'ଣ ଜଗନ୍ନାଥ? ସେ କ'ଣ ମୋତେ ଜଗନ୍ନାଥ ରୂପରେ ସମ୍ବୋଧନା କ'ଣ କରୁଛନ୍ତି? ବୁଝିପାରୁନଥାନ୍ତି। ଉଦୟ ମଧ୍ୟରେ ଶିହରଣ ସୃଷ୍ଟି ହୋଇଯାଉଥାଏ, ମନର ଆବେଗ ବଢ଼ିଯାଉଥାଏ, ଶରୀରରୁ ଜାଳ ବିନ୍ଦୁ ବିନ୍ଦୁ ଲୋମମୂଳରୁ ବାହାରି ଯାଉଥାଏ। ଯୁବକଙ୍କର ଅକଳ୍ପନା କଳ୍ପନାରେ ପରିଣତ ହେଉଥାଏ, ଅସମ୍ଭବ ସମ୍ଭବରେ ପରିପୂର୍ଣ୍ଣ ହେଉଥାଏ। କଳ୍ପନାରେ କ'ଣ ଘଟୁଛି ବୁଝିପାରୁନଥାନ୍ତି ଏବଂ ସେ ଦିବ୍ୟ ବାଳକ ସେଇ କି ଜଗନ୍ନାଥ ସ୍ୱରୂପ ଭଗବାନ ବୋଲି ନିଜକୁ ନିଜେ ପ୍ରଶ୍ନ କରୁଥାନ୍ତି। ତେଣୁ କେଉଁଆଡ଼ୁ ଜଣେ ସେବକ ମହାଶୁଲ ଚାଲି ଆସିଲେ ଏବଂ ତାଙ୍କ ହାତ ଧରି ଟାଣି ନେଇଗଲେ। ଆଉ ଜଣେ ମାନବ ରୂପୀ ଜଗନ୍ନାଥ ଗଭୀର ଶୟନରେ ଥାଇ ଏ ନୀଳା ଗୁଡ଼ିକୁ ଦେଖୁଥାନ୍ତି। ଯେଉଁ ଦାରୁମୂର୍ତ୍ତି ନୀଳକନ୍ଦରରେ, ସେଇ ଦାରୁମୂର୍ତ୍ତି ନୀଳଶୈଳ ବାହାରେ ଠିଆ ହୋଇ ଏ ଅପରୂପ ଦିବ୍ୟ ଭଗବାନଙ୍କର ନୀଳା ଦେଖୁଥାନ୍ତି। ଆଉ ଜଣେ ସେଇ ଦାରୁମୂର୍ତ୍ତି ଅନତି ଦୂରରେ ରହି ଏ ଭଗବାନଙ୍କର ଦିବ୍ୟ ନୀଳା ଏବଂ ନୀଳକନ୍ଦରରେ ଘଟୁଥିବା ଦିବ୍ୟ ନୀଳାକୁ ସ୍ୱପ୍ନରେ ଦର୍ଶନ କରୁଥାନ୍ତି। ତେଣୁ ଏଣୁ ଭଗବାନ ଉପସ୍ଥିତରେ ସମସ୍ତ ସେବାୟତଙ୍କର ଚକ୍ଷୁରେ ଆନନ୍ଦ ଅଶ୍ରୁ ବହିଯାଉଥାଏ। ସମସ୍ତ ସେବାୟତ ଜାଣିଛନ୍ତି ଯେ କିଛି ନା କିଛି ଆଜି ଘଟୁଛି, କିନ୍ତୁ ଏହି ଯୋଗୁଁ ତାଙ୍କ ଆଖିରୁ ଲୋତକ ବାହାରି ଯାଉଥାଏ, କିନ୍ତୁ କିଏ କାହାକୁ କହିପାରୁନଥାନ୍ତି କ'ଣ ଘଟୁଛି। ଜଣେ ଯେତେବେଳେ ଜଣେ ଦାରୁ ସ୍ୱରୂପ ମନ୍ଦିରରେ ଥିବାବେଳେ ଆଉ ଜଣେ ଦାରୁ ସ୍ୱରୂପ ଶୟନରେ ଦିବନୀଳା ଦେଖୁଥାନ୍ତି, ଅନ୍ୟ ଜଣେ ଦାରୁ ରୂପୀ ମାନବ ରୂପରେ ଥାଇ ନିଜକୁ ଭଗବାନ ରୂପରେ ଭାବିପାରୁ ନଥାନ୍ତି। ଠିକ୍ ଏଇ ନୀଳା ପୂର୍ବରୁ ଆଉ ଏକ ଅଭେଦ କବଚ ନାମକ ମହାବେଦ୍ୟା ସୃଷ୍ଟି ହେଉଥାଏ। ସେହିପରି ଶୟନରତ ମାନବଧାରୀ ଜଗନ୍ନାଥ ସ୍ୱପ୍ନ ଭଗ୍ନରେ ଏ ନୀଳା ଯେପରି ଧୀରେ ଧୀରେ ଲୁଚି ଯାଉଥାଏ। ଯେତେବେଳେ ମାନବ ଧାରୀ ଭଗବାନ ଶୟନରେ ଏସବୁ ନୀଳା ଦେଖୁଥାନ୍ତି, ଧୀରେ ଧୀରେ ଯେମିତି ନା କଠିନ ହିମଖଣ୍ଡ ଉପରେ ଯେମିତି ସୂର୍ଯ୍ୟଙ୍କର କିରଣ ପଡ଼ିଲେ ଯେ ଧୀରେ ଧୀରେ ମିଳେଇଯାଏ, ସେହିପରି ଏ ଶୟନରେ ଥିବା ମନୁଷ୍ୟଧାରୀ ଭଗବାନ ସ୍ୱରୂପ ଏ ନୀଳା ଗୁଡ଼ିକ ଦେଖୁଥାନ୍ତି। ଏ କଥା ଗୋଟିଏ ସରଳରେଖା ରହୁଥାଏ। ଜଣେ ଭଗବାନ ଶୟନରଥ, ଜଣେ ଭଗବାନ ଠିଆ ହେଇକି ସେଇ ସ୍ୱରୂପରେ ଦେଖୁଛନ୍ତି ଶ୍ରୀମନ୍ଦିରର ଶୋଭା ଆଉ ବିଭିନ୍ନ ପ୍ରକାର କଥାକୁ, ଆଉ ଜଣେ ମନ୍ଦିର ଭିତରେ ବସିଛନ୍ତି। କିନ୍ତୁ ଏଇ କଥା ଯେତେବେଳେ ଘଟୁଥାଏ, ଲେଖା ହେବା ପୂର୍ବରୁ ଠିକ୍ ସମୟ ଥିଲା ମାଗଶିର କୃଷ୍ଣପକ୍ଷ ଚତୁର୍ଥୀ ପୁଷ୍ୟା କର୍କଟ ଦିବସ 2005 ରାତ୍ର ବାମ ମୁହୂର୍ତ୍ତରେ ଏହି ନୀଳା ଘଟିଯାଉଥିଲା। ଆଜି ସେଇ ମହାନ ପ୍ରଭୁ ଜଗନ୍ନାଥଙ୍କର ନୀଳାମୃତ କଥା ଆଲୋଚନା ସହିତ ଶ୍ରୀମନ୍ଦିରର ବାସ୍ତୁ ଶାସ୍ତ୍ର ଉପରେ କିଛି କହିଲେ ଏବଂ ବୈଦିକ ଶାସ୍ତ୍ରର ବାସ୍ତୁ କଥା ଉପରେ କିଛି କହିଲେ ଏବଂ ଆମେ ପ୍ରଭୁଙ୍କ ଉପରେ କ'ଣ କହିପାରିବା, ମୂର୍ଖ ଲୋକ। ତେଣୁ ପ୍ରଭୁଙ୍କ କଥା ହିଁ ଆମେ ଅଧ୍ୟୟନ କରିକି କିଛି ଆଲୋଚନା କରୁଛେ। ତେଣୁ ଆମେ ଆଜି ଆମ ବାଣୀକି ଏଠି ରଖିଲେ, କିନ୍ତୁ ପୁନର୍ବାର ଆମେ ଆଉ ନୂତନ ଅଧ୍ୟାୟ ନେଇକି ଆସିବା ଏବଂ ସେ ପର୍ଯ୍ୟନ୍ତ ବିଦାୟ।